ମାହାଙ୍ଗାରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ। ଗତ ନିର୍ବାଚନ ପରଠାରୁ ମାହାଙ୍ଗା ପଞ୍ଚାୟତ ସମିତିରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବିଜେଡି ସରକାର ଗଲା ପରେ ମାହାଙ୍ଗାରୁ ନିର୍ବାଚିତ ହୋଇଥିବା ସ୍ୱାଧୀନ ବିଧାୟକ ଏବେ ପ୍ରତିଶୋଧ ପରାୟଣ ହୋଇ ବିଜେଡି ସରକାରରେ ଅଧା ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ରୋକ ଲଗାଇଥିବା ସାଧାରଣରେ ଆଲୋଚନା ହେଉଛି। ବିନା ବିଧାୟକଙ୍କ ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୋଇପାରିବନି ବୋଲି ହ୍ୱିପ୍ ଜାରି ହୋଇଥିବାରୁ ବିଡ଼ିଓ ହାତ ବାନ୍ଧି ବସିଛନ୍ତି। ନିର୍ବାଚନ ପୂର୍ବରୁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହୋଇଥିବା ବେଳେ ଏହାର ବିଲ୍ ହେଉନଥିବାରୁ ଆଜି ମାହାଙ୍ଗା ବ୍ଲକର ଶତାଧିକ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସମେତ ଠିକା ଏଜେନ୍ସି କର୍ମଚାରୀମାନେ ମିଳିତ ଭାବେ ବିଡ଼ିଓଙ୍କୁ ଘେରିଥିଲେ। ପୂର୍ବରୁ ହୋଇଥିବା କାର୍ଯ୍ୟର ବିଲ୍ କରିବା ଓ ଅଧପନ୍ତରିଆ ହୋଇଥିବା କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ବିଡ଼ିଓଙ୍କଠାରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କାର୍ଯ୍ୟ ତୁରନ୍ତ ଆରମ୍ଭ ନ ହୁଏ, ତେବେ ଆସନ୍ତା ଦିନରେ ସଂଘ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ତାଲା ପକାଇବ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ଆଜି ହେଉଛି, କ'ଣ ହେଉଛି ନା, ମାହାଙ୍ଗାରେ ଯଦି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତାହାର ପ୍ରଥମ କାରଣ ହେଉଛି ବିଧାୟକ ଯିଏ ନୂତନ ଭାବରେ ନବନିର୍ବାଚିତ ହୋଇଛନ୍ତି ଆଉ ଯିଏକି ଆମର ବିଡ଼ିଓ ମଧ୍ୟ ଅଛନ୍ତି, ସେ କୌଣସି ପ୍ରକାର କାର୍ଯ୍ୟକୁ ଆରମ୍ଭ ହିଁ କରୁନାହାନ୍ତି। ଆମେ 50 ଥର ପଚାରିଲା ପରେ ବି ସେ ଗୋଟିଏ କଥା କହୁଛନ୍ତି କି ଆମେ ଆଜି ଆରମ୍ଭ କରିବୁ, କାଲି ଆରମ୍ଭ କରିବୁ। ଯେଉଁ ସରପଞ୍ଚ, ଯେଉଁ PS member, ଯେଉଁ ସାଧାରଣ ଲୋକ କାମ କରିଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ମଧ୍ୟ ପାଇନାହାନ୍ତି, ଯେଉଁଟାକି ଆଜିର ଏଇ ହୋ ହଲ୍ଲାର କାରଣ ହେଉଛି ସେ ଗୋଟେ। ଆଉ କ'ଣ ପାଇଁ ପଞ୍ଚାୟତରେ ବିଲ୍ ସବୁ ଅଟକି ହୋଇ ରହିଛି ଆଉ କ'ଣ ପାଇଁ ପଞ୍ଚାୟତରେ କୌଣସି କାମ ମଧ୍ୟ ଆରମ୍ଭ ହେଉନି, ତାର କୈଫିୟତ ବିଡ଼ିଓ ହିଁ ଦେବେ ଆଉ ବିଧାୟକ ଯିଏ ଅଛନ୍ତି ସିଏ ମଧ୍ୟ ଦେବେ। କାରଣ ଆମର 2 ମାସ ଧରିକି ଇଲେକ୍ସନ୍ ସରିଲାଣି, ଇଲେକ୍ସନ୍ ପରଠୁ କୌଣସି ପ୍ରକାର ମାହାଙ୍ଗାରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ମଧ୍ୟ ହେଇନାହିଁ। ତ ମୁଁ ଚାହୁଁଛି କି ଆପଣମାନେ ସେଇ କୋଶ୍ଚିନ୍ଟା ଆପଣ ବିଡ଼ିଓଙ୍କୁ ପଚାରନ୍ତୁ ଆଉ ବିଧାୟକଙ୍କୁ ମଧ୍ୟ ହିଁ ପଚାରନ୍ତୁ।
ଏବେ କ'ଣ ନିଷ୍କର୍ଷ ବାହାରିଲା ଆଜି ଆଲୋଚନାରେ?
ଡିସ୍କସନ୍ ଏଇଟା ହେଲା କି ବିଡ଼ିଓ ଏବେ କହୁଛନ୍ତି କି ଆମେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବୁ ବୋଲିକି। ସେଇଟା ବି ଆମର ତାଙ୍କ ଉପରେ ବିଶ୍ୱାସ ମଧ୍ୟ ନାହିଁ କି ସେ ଆଜିଠୁ କାମ ଆରମ୍ଭ କରିବେ ବୋଲି। କାରଣ ଏଇ କୋଶ୍ଚିନ୍ର ଆନ୍ସର ସେ 50 ଥର ଆମକୁ ଦେଇସାରିଲେଣି କି ଆମେ ଆଜି କରିବୁ, କାଲି କରିବୁ, କିନ୍ତୁ ସେଇଟା ବି ଆରମ୍ଭ ମଧ୍ୟ କରିନାହାନ୍ତି। ତ ଆମର ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି କି ସେ ଆଜି କାମ ଆରମ୍ଭ କରିବେ କି ନାହିଁ।
ଯଦି କରା ନଯାଏ, କ'ଣ କରାଯିବ ଆଗାମୀ ଦିନରେ?
ସେଇଟା ବ୍ଲକର ପଞ୍ଚାୟତ ସମିତି ଯାହା ଡିସାଇଡ୍ କରିବା, ଯାହା ନିଷ୍ପତ୍ତି ନେବେ ସେ, ଆମେ ସେଥିରେ ବି ଅନୁମତ ରହିବୁ, ତାଙ୍କ ସହିତ ସାମିଲ ମଧ୍ୟ ଅଛୁ। ଆଉ ସେମାନେ ବି ଚାହୁଁଛନ୍ତି କି ବ୍ଲକ ଯେମିତି ତାଲା ପଡ଼ିବ, ସେଇ ବ୍ୟବସ୍ଥା ମଧ୍ୟ ସେ କରିବେ।
ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ସରପଞ୍ଚ।
କ'ଣ ହେଇଛି ଆଜି ବ୍ଲକ ଯେଉଁ ଆସିଥିଲେ ବିଡ଼ିଓ ସହିତ, ଏଠି କ'ଣ ହେଇଛି ଆଜ୍ଞା?
ବିଡ଼ିଓଙ୍କ ସହିତ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସଭା ହେଲା। ଆମ ପଞ୍ଚାୟତ ମାନଙ୍କରେ କାହିଁକି ବିଲ୍ ପାସ୍ ହେଉନି, ଜେଇମାନେ କାହିଁକି କୋଅପରେଟ୍ କରୁନାହାନ୍ତି, ସେ ବିଷୟ ଆମର ଡିସ୍କସନ୍ ହେଲା। ଆମର ରହିଲା ପଞ୍ଚାୟତ ସମିତି ମିଟିଂରେ ସେଇଟା ଆଉ ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
କେତେ ଦିନ ହେଲାଣି ବିଲ୍ ହେରିକା ବନ୍ଦ ରହୁଛି?
ମାସେ ହେଲା। ଆମେ ଇଏ ଜାଣିବାକୁ ଚାହୁଁଛୁ ଯେ ବିଲ୍ ହେଉନି, ଭାଉଚର ହେଇନି, ଭାଉଚର ଦିଆଯାଇନି, ଭାଉଚରରେ ସିଗ୍ନେଚର ହେଇନି, ଏଇସବୁ ଜିନିଷ ଶୁଣିଲା।
ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ ବନ୍ଦ କରାହେଇଛି ନା କ'ଣ?
ଯେତିକି ଡେଭଲପମେଣ୍ଟ କାମ ଥିଲା, ଯେଉଁଟା ପ୍ରୋଗ୍ରେସରେ ଥିଲା, ସେ ବି ବନ୍ଦ। ଯେଉଁମାନେ ଫାଇନାଲ୍ ହେଇଛି ସେ ବି ବନ୍ଦ। ଷ୍ଟାର୍ଟିଂ ପ୍ରୋବ୍ଲେମରେ ଯେଉଁଟା ଅଛି ସେ ବି ବନ୍ଦ। ବନ୍ଦ କରିବାର ତ ଏପର୍ଯ୍ୟନ୍ତ କିଛି କୌଣସି ସଠିକ୍ ନ୍ୟୁଜ୍ ନାହିଁ ଆମ ପାଖରେ। ବନ୍ଦ ହେଇଥିଲା ବୋଲି କେହି ବି କହୁନାହାନ୍ତି ଯେ ବନ୍ଦ ହେଇଥିଲା।
ଆଗାମୀ ଦିନ କ'ଣ ରହିବ, ନିଷ୍କର୍ଷ କ'ଣ ବାହାରିଲା ଆଜ୍ଞା?
ଯଦି ଆମର ଏ କାର୍ଯ୍ୟକ୍ରମରେ ଆମେ ସାଟିସ୍ଫାଏ ନ ହେବୁ, ଆଗାମୀ ଦିନରେ ଆମେ ତାଲା ପକାଇବା ପାଇଁ ଆଗେଇବୁ।
ଇଲେକ୍ସନ୍ ବେଳେ ଆମର ଯେଉଁ କାର୍ଯ୍ୟ ହେଇଥିଲା, ଇଲେକ୍ସନ୍ ପୂର୍ବରୁ ଆମର ଯେତିକି ବିଲ୍ ଆସିଥିଲା ଆମେ ସମସ୍ତ କାର୍ଯ୍ୟର ପେମେଣ୍ଟ କରିଦେଇଥିଲୁ। ତାପରେ ଆମେ ଇଲେକ୍ସନ୍ କାର୍ଯ୍ୟରେ ବ୍ୟସ୍ତ ଥିଲୁ, ତେଣୁ ଆଉ କୌଣସି ବିଲ୍ ଆସିନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଲ୍ ଆସୁଛି ତାକୁ ଆମେ ପେମେଣ୍ଟ କରୁଛୁ।
ତଥାପି ପାଖାପାଖି 2 ମାସ ହେଇଗଲାଣି।
ନାଇଁ, 2 ମାସ ହେଇଗଲା ପରେ ଆମର ମ୍ୟାକ୍ସିମମ୍ ପେମେଣ୍ଟ ଥିଲା। କାମ ସରିଗଲା ପରେ ମିନିମମ୍ ଅଛି କିଛି ବିଲ୍ ଆସିବା କଥା, ଧରନ୍ତୁ ରନିଂ ବିଲ୍ ହେଉ କି କମ୍ପ୍ଲିସନ୍ ବିଲ୍ ହେଉ। ତେଣୁ ଏବେ ଦେଇଛନ୍ତି, ସେ ବିଲ୍ଟାକୁ ଆମେ ତ୍ୱରିତ ଭାବରେ
ସେ ଯେଉଁ ଅନଗୋଇଂ କାମ ଅଛି ସେଗୁଡ଼ା ଚାଲିବ ନା ରହିବ?
ସେଇଟା ଆମର ଟେକ୍ନିକାଲ ଟିମ୍ ବସିଛି। ଅନଗୋଇଂ କାମ ସବୁବେଳେ ଅନଗୋଇଂ, ତାଟା ବନ୍ଦ ତ କେଉଁଠି ହେଇନି।
ସାର୍, ଯେଉଁଗୁଡ଼ା ଆରମ୍ଭ ହୋଇନି ସେ କାମଟା କ'ଣ କେବେଠାରୁ ଆରମ୍ଭ ହେବ?
ନାଇଁ, ଯେଉଁ କାମଟା ଆରମ୍ଭ ହେଇନି, ସବୁ କାମ ତ ଆରମ୍ଭ କରିବା ସବୁବେଳେ ସମ୍ଭବ ହେଉନି। ଯେଉଁ କାମଟା ଆରମ୍ଭ ହେଇନି ସେଇଟା ଟେକ୍ନିକାଲ ଟିମ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ଆରମ୍ଭ କରିବେ।
ତାହେଲେ ସରକାରଙ୍କ ତରଫରୁ ବନ୍ଦ ହେଇଛି ନା ଆଉ କିଏ ଆପଣ ବନ୍ଦ?
ନା, କେହି ବନ୍ଦ କରିନାହାନ୍ତି।
ଜେଇ କହୁଛନ୍ତି ଯେ ବିଡ଼ିଓ ଆମକୁ ମନା କରିଛନ୍ତି ବିଲ୍ କରିବାକୁ।
ନାଇଁ, ଆମର ତ ଆଜି ଗୋଟେ ମିଟିଂ ହେଇଥିଲା, ଆମର PRI member ଥିଲେ। ଆଜିରେ ତ ବିଡ଼ିଓଙ୍କର କିଛି ନାହିଁ, ତେଣୁ ବିଡ଼ିଓ କାହିଁକି ବନ୍ଦ କରିବେ? ତେଣୁ ସେ ତାଙ୍କର ଯାହା ଯେମିତି ରେଗୁଲାର ୱେରେ କାମ କରନ୍ତି ସେଭଳି ଭାବେ କାର୍ଯ୍ୟ କରିବେ।
ଉପରୁ କିଛି ସାର୍ ପ୍ରେସର ପଡ଼ିଛି କି ଆପଣଙ୍କୁ? ଉପରୁ କିଛି ପ୍ରେସର ପଡ଼ିଛି ବନ୍ଦ
ନା, ଉପରୁ କାହିଁ ପ୍ରେସର ପଡ଼ିବ?
ଅଭିଯୋଗ କରିଛନ୍ତି, ବିଧାୟକ ବନ୍ଦ କରିଛନ୍ତି।
ଆମକୁ ସବୁବେଳେ ପ୍ରେସର ପଡ଼େ। ପ୍ରେସର ପଡ଼େ।
ସରକାରଙ୍କ ତରଫରୁ ଆମକୁ କାମଟାକୁ ତ୍ୱରିତ ବେଗରେ କରିବା ପାଇଁ।
ବିଧାୟକ ବନ୍ଦ କରିଛନ୍ତି କି?
ନା, ସେଭଳି କୌଣସି ପ୍ରଶ୍ନ ନାହିଁ। ତାର ଉତ୍ତର ମୁଁ ଦେବାଟା ସମୀଚୀନ ମନେ କରୁନାହିଁ।
ପୁରୁଣା ବିଲ୍, ବହୁତ ବିଲ୍ ସାର୍, ବର୍ତ୍ତମାନ ବି ଆଜ୍ଞା ବାକି ପଡ଼ିଛି।
ନାଇଁ, ବହୁତ ବିଲ୍ କହିଲେ ଆମ ପାଖରେ ତ ବିଲ୍ ହିଁ ନାହିଁ। ଆଜି ବି ଆମେ କରିଛୁ, ଆମ ପାଖରେ ମାତ୍ର 8ଟି ବିଲ୍ ଅଛି, ଆମେ ତାକୁ କରିବୁ।
ସାର୍, ନିର୍ବାଚନ 2 ମାସ ପରେ ବି ନୂତନ କାର୍ଯ୍ୟ କିଛି ଆରମ୍ଭ ହଉନି, କ'ଣ ପାଇଁ?
ନାଇଁ, ନୂତନ କାର୍ଯ୍ୟ ଚାଲିଛି, ଆରମ୍ଭ ହେଉନି ନାଇଁ, ଅଭିଯୋଗ କଲେ ସେଟା ଟେକ୍ନିକାଲ ଟିମ୍କୁ ପଚାରିଲେ ହେବ।
ଅଭିଯୋଗ କରୁଛନ୍ତି କି ଆପଣ?
କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।